ସୁଧାନ୍ତ ପରିଡ଼ା ଜଣେ ସାଧାରଣ ନାଗରିକ।
କ'ଣ କହିବେ ସାର୍, ଆଜି କଟକ ସହରର ବିଶିନଗର ଯୁବକ ସଂଘ ତରଫରୁ ଆପଣ ସମ୍ମାନ
ମୁଁ ଏଠି ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛି। ଅପରାଧକୁ ଘୃଣା କର, କିନ୍ତୁ ଅପରାଧୀକି ନୁହଁ। ସମସ୍ତେ ପରିସ୍ଥିତିରେ ପଡ଼ିକି ଲାଇନ୍କି ଆସିଥାନ୍ତି, କିନ୍ତୁ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସୁଛନ୍ତି, ତାଙ୍କୁ ଘୃଣା କର ନାହିଁ। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଥିଲୁ, କିଛି ଯେଉଁମାନେ ଅପରାଧ ଲାଇନ୍ ଛାଡ଼ିକି ସମାଜର ମୁଖ୍ୟ ସ୍ରୋତକୁ ଆଇଛନ୍ତି, ତାଙ୍କୁ ଆମେ ସମର୍ଥିତ ଏଇଥିପାଇଁ କରୁଛୁ। ସମସ୍ତେ ଚାହାନ୍ତି, ପରିସ୍ଥିତି ପଡ଼ିକି କିଛି ଅପରାଧ କରିଥାନ୍ତି, କିନ୍ତୁ ସମସ୍ତେ ଚାହାନ୍ତି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ। ତା ବୋଲି ନୁହଁ ଯେ ମୁଁ ଅପରାଧ କରିଛି, ବାରମ୍ବାର ମୋତେ, ମୁଁ ଅପରାଧ ଲାଇନ୍ ଛାଡ଼ି ସାରିଲାଣି, ମୋତେ ବାରମ୍ବାର ହଇରାଣ କରନ୍ତୁ। ସେଥିପାଇଁ ଆମେ କିଛି ଆଜି ମାନେ ଯେଉଁମାନେ ଅପରାଧ ଦୀର୍ଘ 3-4 ବର୍ଷ ହେବ ଅପରାଧ ଲାଇନ୍ ଛାଡ଼ିଛନ୍ତି, ତାଙ୍କୁ ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ ତରଫରୁ ସମର୍ଥିତ ଏଇଥିପାଇଁ କଲୁ। ଆଉ ସମସ୍ତଙ୍କୁ ନିବେଦନ କରୁଛୁ, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିବାକୁ ଚାହୁଁଛନ୍ତି, ସେମାନେ ଫେରି ଆସନ୍ତୁ। ଆଉ ପୋଲିସ ପ୍ରଶାସନକୁ ଅନୁରୋଧ କରୁ, ଯେଉଁମାନେ ଦୀର୍ଘ 3-4 ବର୍ଷ ହେଲା ଅପରାଧ ଲାଇନ୍ ଛାଡ଼ିକି ମାନେ ନିଜ ନିଜର ଚେଷ୍ଟା ମାନେ କର୍ମ କରୁଛନ୍ତି, ସମାଜର ମୁଖ୍ୟ ସ୍ରୋତକୁ ଆସି ନିଜେ ଖଟିକି ଚଳୁଛନ୍ତି, ସେମାନଙ୍କୁ ପୋଲିସ ପ୍ରଶାସନ ସହଯୋଗ କରୁ। ଆଉ କିଛି ଲୋକ ଅଛନ୍ତି, ମୁଁ ନାଁ ନେବାକୁ ଚାହୁଁନି, ସେମାନେ କହୁଛନ୍ତି ଅପରାଧୀଙ୍କର ସମାଜସେବୀଙ୍କ ସମ୍ପର୍କ କ'ଣ? ମୁଁ ଆଜି ମାନେ ଲୋକଲୋଚନ ଆଣିଦେବାକୁ ଚାହୁଁଛି, ସମାଜସେବୀ ମାନେ ସମାଜସେବୀଙ୍କ କାମ ନୁହଁ ଖାଲି ମାଗଣା ବାଣ୍ଟିକି କେଉଁଠି ଅପରାଧୀ ସହିତ ଲୁଚା ସଭା ଫଟୋ। ଆମେ ଅପରାଧୀମାନେ ଯେଉଁମାନେ ଲାଇନ୍ ଛାଡ଼ିଛନ୍ତି, ସେମାନଙ୍କ ସହିତ ଓପନ୍ ଫଟୋ ଛାଡ଼ୁଛୁ, ଓପନ୍ ବି କହୁଛି, ସେମାନେ ଯେଉଁମାନେ ମୁଖ୍ୟ ସ୍ରୋତକୁ ଫେରି ଆସୁଛନ୍ତି, ଆମେ ତାଙ୍କ ସହିତ ରହିଛୁ, ରହିବୁ। ଯଦି ପୋଲିସ ପ୍ରଶାସନ ଆମ ବିରୁଦ୍ଧରେ ବି ଷଡ଼ଯନ୍ତ୍ର କରିବ, ମିଛ କେସ୍ରେ କିଛି କ'ଣ ଲଦି ଦେବାକୁ ଚାହିଁବ, ଆମେ ବି ତାଙ୍କ ପାଇଁ ମାନେ ଯିବାକୁ ରାଜି ଅଛୁ। କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଅପରାଧ ଲାଇନ୍ ପରିସ୍ଥିତିରେ ପଡ଼ି ସେମାନେ ଅପରାଧ କରୁଛନ୍ତି। ଅପରାଧ ଲାଇନ୍ ଛାଡ଼ି ଯେଉଁମାନେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି, ତାଙ୍କୁ ପୋଲିସ ପ୍ରଶାସନ ସହଯୋଗ କରୁ, ସମସ୍ତ ସାମାଜିକ ସଂଗଠନ ସହଯୋଗ କରୁ। ଆପଣଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରୁ, ସେମାନେ ବି ଯେଉଁମାନେ ଅପରାଧ ଲାଇନ୍ ଛାଡ଼ିଛନ୍ତି, ତାଙ୍କୁ ବି ଲୋକଲୋଚନ ଆଣିକି ମାନେ ସହଯୋଗ କରିବା ପାଇଁ ଅନୁରୋଧ।